ଦ୍ୱିତୀୟ ଦିନରେ ଝାରସୁଗୁଡ଼ାରେ ଆୟକର ବିଭାଗର ଚଢ଼ାଉ ଜାରି ରହିଛି। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ବାସଭବନରେ ଆୟକର ବିଭାଗ ଏବେ ବି ଜାରି ରହିଛି। ସୂଚନା ରହିଛି, ଗୁରୁବାର ସକାଳ 5ଟାରୁ ଆୟକର ବିଭାଗ ପକ୍ଷରୁ ଏହି ଚଢ଼ାଉ କରାଯାଇଥିଲା, ଯେଉଁଥିରେ କି ଝାରସୁଗୁଡ଼ା, ସମ୍ବଲପୁର, ଭୁବନେଶ୍ୱର ଭଳି ସ୍ଥାନରେ ଏହି ରେଡ୍ କରାଯାଇଥିବା ଜଣାପଡ଼ିଛି। ତେବେ ଆୟକର ଠକେଇ ନେଇ ଅଭିଯୋଗ ଆସିଥିବା ବେଳେ 20ରୁ ଅଧିକ ସ୍ଥାନରେ ଇଡି ତନାଘନା ଚଳାଇଥିଲା। ବିଭିନ୍ନ ସ୍ଥାନରେ ଇଡିର 20ଟି ଟିମ୍କୁ ଏହି ରେଡ୍ରେ ସାମିଲ କରାଯାଇଛି। ତେବେ ପୂର୍ବରୁ ଚଳିତ ବର୍ଷ ନବ ଦାସଙ୍କ ଭାଇ ବ୍ରଜ ଦାସଙ୍କ ଘରେ ଆୟକର ବିଭାଗ ପକ୍ଷରୁ ରେଡ୍ କରାଯାଇଥିଲା। ଭୁବନେଶ୍ୱର ଓ ଛତିଶଗଡ଼ର ଟିମ୍ ଏହି ରେଡ୍ରେ ସାମିଲ ହୋଇଥିବା ବେଳେ ବ୍ରଜ ଦାସଙ୍କ ଘରୁ ଏକାଧିକ ବିଳାସପୂର୍ଣ୍ଣ କାର୍ ଦେଖିବାକୁ ମିଳିଥିଲା। ସୂଚନା ରହିଛି, କିଛି ମାସ ପୂର୍ବରୁ ଦିବଂଗତ ମନ୍ତ୍ରୀ ନବ ଦାସଙ୍କ ପୁଅ ବିଶାଲ ଦାସଙ୍କ ପିଏ ଆଶିଷ ଦାସଙ୍କ ଘରେ ବି ଆୟକର ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ତେବେ ଏହା ସହିତ ଆୟକର ବିଭାଗ ଅଧିକାରୀ ବିଶାଲ ଦାସଙ୍କୁ ଝାରସୁଗୁଡ଼ାର ଏକ ଘରୋଇ ହୋଟେଲକୁ ଡାକି ପ୍ରାୟ 4 ଘଣ୍ଟା ଜେରା କରିଥିଲେ। ଅନ୍ୟପଟେ କୁହାଯାଇଛି, ଗୁରୁବାର ହୋଇଥିବା ରେଡ୍ ଉପରେ ନବ ଦାସଙ୍କ ପରିବାର ପକ୍ଷରୁ କିଛି ବି ପ୍ରତିକ୍ରିୟା ମିଳିପାରିନାହିଁ। ନବ ଦାସଙ୍କ ବିଜନେସ୍ ପାର୍ଟନର ସଞ୍ଜୟ ନନ୍ଦଙ୍କ ସୁନ୍ଦରଗଡ଼ ଘରେ ବି ରେଡ୍ ଚାଲିଥିବା ନେଇ ସୂଚନା ମିଳିଛି। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।